ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ବେଳର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଡାକ୍ତରଙ୍କୁ ରୋଗୀ ଓ ସମ୍ପର୍କୀୟ ମାଡ଼ ମାରୁଥିବାର ଭିଡିଓ ଆସିଛି। ସେପଟେ ଘଟଣାରେ ଜୁନିୟର ଡାକ୍ତର ଓ ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। ଗତକାଲି କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଜଣଙ୍କୁ ଗିରଫ କରାଯାଇଛି। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ହସ୍ପିଟାଲର କିଛି ଏରିଆକୁ ନେଇ ଆଲୋଚନା ହୋଇଛି। 250 ପ୍ରାଇଭେଟ୍ ସିକ୍ୟୁରିଟି ସେଠାରେ ନିୟୋଜିତ ଅଛନ୍ତି। ପୂର୍ବରୁ ସେଠାରେ ସିକ୍ୟୁରିଟି ମୁତୟନ ଅଛନ୍ତି। ପାଟ୍ରୋଲିଂ କରାଯିବା ସହିତ ସମସ୍ତ ବିଷୟକୁ ନେଇ ଆଲୋଚନା କରାଯାଇଛି। 112 ପାଟ୍ରୋଲିଂ ଗାଡ଼ିକୁ କ୍ୟାପିଟାଲ ହସ୍ପିଟାଲ ପାଖାପାଖି ରେଜିଷ୍ଟ୍ରେସନ କରାଯିବ। କିଭଳି ସୁପରଭାଇଜ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ଆଉଟପୋଷ୍ଟକୁ ନେଇ ଯେ ଅଭିଯୋଗ ଥିଲା ସେସବୁ ଆଲୋଚନା ହୋଇଛି। ଆଉଟପୋଷ୍ଟରେ ଅଧିକ ଷ୍ଟାଫ୍ ମୁତୟନ କରାଯାଇଛି। ଆବଶ୍ୟକ ହେଲେ ଅଧିକ ଷ୍ଟାଫ୍ ପଠାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ରୋଗୀ ଓ ସମ୍ପର୍କୀୟ। ଘଟଣା ବେଳର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି।
ଡକ୍ଟର ମାନେ, ପିଜି ଷ୍ଟୁଡେଣ୍ଟ ମାନେ ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କ'ଣ ରିକ୍ୱେଷ୍ଟ ରହୁଛି, କ'ଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କୋଉ କୋଉ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତ ତାକୁ ନେଇକି ଆମେ ତାଙ୍କ ସବୁ ପଏଣ୍ଟସକୁ ନୋଟ୍ କରିଛୁ और ସେଠି ଅଲରେଡି ବି ବହୁତ ପ୍ରାଇଭେଟ ସିକ୍ୟୁରିଟି ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। 250, ସେମାନେ ନିଜେ ଯୋଉ ଜଣାଇଲେ, 250 ପ୍ରାଇଭେଟ ସିକ୍ୟୁରିଟି ପର୍ସନାଲ୍ସକୁ ନିଯୁକ୍ତି ଦିଆଯାଇଛି। ତ ସେମାନଙ୍କୁ ଆମେ और କେମିତି ଭଲରୁ ଚ୍ୟାନେଲାଇଜ କରିପାରିବୁ, ସୁପରଭାଇଜ କରିପାରିବୁ, ସେ ଜିନିଷକୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ। ତାପରେ ତାଙ୍କର ଏରିଆରେ ଫୁଟ ପାଟ୍ରୋଲିଂ और PCR patrolling, ତାପରେ 112 ERSS ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଓ ତାପରେ ତାଙ୍କର ଯୋଉ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ୍ ଦିଆଯାଇଛି। और ଫ୍ୟୁଚରରେ ବି ଏଜ୍ ଆଣ୍ଡ when required ଯେତିକି ଷ୍ଟାଫ୍ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପି କୁ, ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ।